ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟ ଛାତ୍ରୀ ସୌଦାମିନୀ ରାଇତ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ତୃତୀୟ ଦିନରେ ପହଞ୍ଚିଛି। ତୃତୀୟ ଦିନରେ 5 ଜଣିଆ ଟିମ୍ ମୋହନାରେ ପହଞ୍ଚି ମୃତ ସୌଦାମିନୀଙ୍କ ସହପାଠୀ ଏବଂ ବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କ ଅଭିଭାବକଙ୍କ ସମ୍ମୁଖରେ ପଚରାଉଚରା କରିବା ସହ ବୟାନ ରେକର୍ଡ କରିଛନ୍ତି।
ଘରକୁ ଆସିଥିଲେ ଯୋଉ ନବୋଦୟ ଛାତ୍ରୀ ମୃତ୍ୟୁ ମାମଲାରେ, କଣ କହିବେ ୟା ଉପରେ?
ହଁ, ଆସିଥିଲେ। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଗୋଟେ ଆସିଥିଲେ, ଘରକୁ ଆସିଥିଲେ। ମୁଁ ମଧ୍ୟ ପ୍ରେଜେଣ୍ଟ ଥିଲି। କିନ୍ତୁ ଝିଅ ନାହିଁ, ସେ ତା ମାମୁଁ ଘରକୁ ପଳେଇଛି, 5-7 ଦିନ ହେଲା ପଳେଇଛି। ଆଜି ଫେରିବ। ଆଜି ଫେରିଲେ ସାର୍ ଆସିକି
ଆପଣଙ୍କୁ କଣ ପଚାରିଲେ କ୍ରାଇମବ୍ରାଞ୍ଚର ଟିମ୍ ଆସିକି ଆପଣଙ୍କୁ?
ନାଇଁ, ମୋତେ ସେମିତି କିଛି ପଚାରି ନାହାନ୍ତି। ଖାଲି ସିଏ ଝିଅ ଅଛି କି? ମୁଁ ନାଇଁ, ଝିଅ ନାହିଁ, ବ୍ରହ୍ମପୁର ଯାଇଛି। ନା, କେତେବେଳେ ଆସିବ କ'ଣ? ମୁଁ କହିଲି ଆଜି ସେ ଫେରିଯିବ। ଏତିକି ମୋତେ ପଚାରିଛନ୍ତି, ଆଉ ବିଶେଷ କିଛି ପଚାରି ନାହାନ୍ତି।
ଏ ଯୋଉ ସୌଦାମିନୀ ରାଇତ ମୃତ୍ୟୁ ବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ଆପଣ ବି ଜଣେ ଅଭିଭାବକ, ଆପଣ କଣ କହିବେ ଇଏ ଯୋଉ ମାମଲା ଉପରେ କଣ କହିବେ ଆପଣ?
ନାଇଁ, ଦୋଷୀ ତ ଦଣ୍ଡ ପାଇବା ନିହାତି ଦରକାର। ଗୋଟେ ନବମ ଶ୍ରେଣୀ ଛାତ୍ରୀ ଯେଉଁ ମୃତ୍ୟୁବରଣ କଲା, ସେ କାହିଁ ମୃତ୍ୟୁବରଣ କଲା, ନା ତାକୁ ମାରି ଦିଆଗଲା, ନା କ'ଣ ହେଇଛି, ଘଟଣା ପଛର ରହସ୍ୟ କ'ଣ ରହିଛି, ଏଇଟା ସାଧାରଣତଃ ତା ବାପା ମାଆଠୁ ଆରମ୍ଭ କରିକିରି ଆମେ ସବୁ ଯେଉଁ ଝିଅମାନଙ୍କୁ ପଢ଼େଇଛୁ, ଦୁନିଆ ଅଭିଭାବକମାନେ ଅଛନ୍ତି, ସମସ୍ତଙ୍କ ଦୃଷ୍ଟିଗୋଚରରୁ ଏଇଟା ଆସିବା ନିହାତି ଦରକାର। ନହେଲେ ତ ଦିନକୁ ଦିନ ଏଭଳି ଭାବରେ ଘଟଣା ଘଟିବ ଆଉ ନବୋଦୟକୁ ବା ସେଣ୍ଟ୍ରାଲ ସ୍କୁଲକୁ ଆଉ ଅଭିଭାବକମାନେ ସୁରକ୍ଷିତ ମଣିବେନି।
ଆପଣ ସହଯୋଗ କରିବେ କ୍ରାଇମବ୍ରାଞ୍ଚକୁ?
ହଁ, କାହିଁ ସହଯୋଗ କରିବାନି? ସିଏ ଯେମିତି ତା ବାପାର ଝିଅ ମୃତ୍ୟୁବରଣ କଲା, ସେମିତି ମୁଁ ମୋର ମଧ୍ୟ ଝିଅ ସେଠି ପାଠ ପଢ଼ୁଛି। ମୋ ଝିଅର ମଧ୍ୟ ସିଏ କ୍ଲାସମେଟ୍ ଥିଲା।
ପୂର୍ଣ୍ଣ ସହଯୋଗ।
ଏଣୁ ଆମେ ପୂର୍ଣ୍ଣ ସହଯୋଗ କରିବା। ସବୁ ସହଯୋଗ ନ କରିବାର ପ୍ରଶ୍ନ ଉଠୁନି। ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଯେକୌଣସି ତଦନ୍ତକାରୀ ଦଳ ଆସନ୍ତୁ, ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିବା ଏବଂ ତାଙ୍କ ସାଥିରେ ମଧ୍ୟ ସମ୍ପର୍କ ରଖିବା, କିଛି ଅସୁବିଧା
ଧନ୍ୟବାଦ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ନିକଟସ୍ଥ ମିଟୁଆଣୀ ଗ୍ରାମରେ ସ୍ଥାନୀୟ ଯୋଗୀ ମୁନି ଗୋବିନ୍ଦ ମହନ୍ତଙ୍କ ଆୟୋଜନରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଯୋଗ ସ୍ୱାସ୍ଥ୍ୟ ଆତ୍ମଜ୍ଞାନ ସତ୍ୟ ଓ ସ୍ୱତନ୍ତ୍ର ବିଚାର ବିଷୟକ ଆଧ୍ୟାତ୍ମିକ ସଂସ୍ଥାର ଦ୍ୱିତୀୟ ବାର୍ଷିକ ଶିବମୁନି ଯୋଗାଶ୍ରମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଠାରେ ହାତୀଗୋଡ଼ର ଗୁରୁମୁନି ଚାରୁଚନ୍ଦ୍ର ନାୟକ ଓ ବୋଧରାମ ବେହେରାଙ୍କ ସମେତ ସୋର ଅଞ୍ଚଳରୁ ମୁଖ୍ୟ ଭାବେ ଆସିଥିବା ଜ୍ଞାନୀ ଯୋଗୀମାନେ ମଧ୍ୟ ଉପସ୍ଥିତ ରହି ଜ୍ଞାନଯୋଗ ସମ୍ବନ୍ଧୀୟ ତତ୍ତ୍ୱ ଜ୍ଞାନାମୃତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସତ୍ୟ ପତାକା ଉତ୍ତୋଳନ କରିଥିଲେ ଯୋଗାଚାର୍ଯ୍ୟ ବାଇଧର ମୁନି। ତତ୍ସଙ୍ଗେ ମୁନି କୁମାରୀ ଜୁଏଲ ବେହେରା ପତାକା ସଙ୍ଗୀତ ଗାନ କରିବା ସହ ଅତିଥିମାନଙ୍କୁ ମଞ୍ଚାସୀନ କରାଇଥିଲେ। ମଞ୍ଚ ସଭାପତି ଥିଲେ ଯୋଗୀ ଜନାର୍ଦ୍ଦନ ମୁନି, ମୁଖ୍ୟ ଅତିଥି ଭାବେ ଯୋଗୀ ଗୌରମୁନି, ମୁଖ୍ୟ ବକ୍ତା ଯୋଗୀ ବାଇଧର ମୁନି, ସମ୍ମାନିତ ଅତିଥି ଭାବେ ଯୋଗୀ ଲକ୍ଷ୍ମୀବଲ୍ଲଭ ସାହୁ, ଖଗେଶ୍ୱର ମୁନି ତଥା ସମାଜସେବୀ ପଦ୍ମଲୋଚନ ନନ୍ଦ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଦ୍ୱାରା ସେ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୋକକଳା ଦିବସ 2023 ପାଳନ ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୂଚନାଯୋଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଉତ୍କଳ ମଣ୍ଡପଠାରେ ଗତ 21/2/2019 ତାରିଖରେ ନବମ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ଜୁନ୍ ମାସ 14 ତାରିଖକୁ ଲୋକକଳା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ତଦନୁଯାୟୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଜୁନ୍ ମାସ 14 ତାରିଖକୁ ଲୋକକଳା ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଜୁନ୍ ମାସ 14 ତାରିଖକୁ ଲୋକକଳା ଦିବସ ଭାବେ ବ୍ଲକ, ଜିଲ୍ଲା, ନଗର ଓ ରାଜ୍ୟ ସ୍ତରରେ ପାଳନ କରାଯିବା ପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆଜି ପ୍ରସ୍ତୁତି ବୈଠକ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା। ବିଡିଓ ଶରତ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଯୋଗ ଦେଇଥିଲେ ବିଡିଓ ପଦ୍ମନାଭ ତ୍ରିପାଠୀ, ସିଡିପିଓ ଗୀତାଞ୍ଜଳି ମହାରଣା, ଡାବୁଗାଁ ବିଇଓ ଏବଂ ବିଭିନ୍ନ କଳା ସଂସ୍କୃତି ସଂଘର ସଦସ୍ୟମାନେ କାର୍ତ୍ତିକ ପାତ୍ରା, ବିଶ୍ୱପାତ୍ର ତଥା ସିଆର୍ସିସିମାନେ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ଥିଲେ। ଲୋକକଳା ଦିବସ 2023 ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ଡିବେଟ୍ ଆଦି ବିଭିନ୍ନ ପ୍ରତିଯୋଗିତା କରାଯିବା ସହ ସେମାନଙ୍କୁ ପୁରସ୍କାର ଦିଆଯିବା ପାଇଁ ଆଜିର ଏହି ବୈଠକରେ ସ୍ଥିର ହୋଇଥିଲା। ଏହି ସମୟରେ ଡାବୁଗାଁ ବ୍ଲକର ସାମ୍ବାଦିକ ମନୋଜତା ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, ବରିଷ୍ଠ ସାମ୍ବାଦିକ ସଞ୍ଜୟ ପାଢ଼ୀ, ସୁଶାନ୍ତ ପଣ୍ଡା ଏବଂ ଅନ୍ୟ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।